ବୋଲେ ନିଜେ ଯାଇଥିଲା ଭାଇ।
କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ନା ନା, ଡାକି ନାହିଁ ପ୍ରଶାନ୍ତ।
ଡାକିଲେ ବା, ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ ଦେଖଉଥିଲି, ରିପୋର୍ଟ ଦେଖ।
ଆରେ, ଜଣଙ୍କର ଜୀବନ ଚାଲିଗଲା ପରେ କାହିଁକି ଏତେ ତାମସା କରୁଛ? ବଞ୍ଚିଥିଲା ବେଳେ ନା ମା ନିଜର ହେଇପାରିଲା, ନା ସ୍ତ୍ରୀ ନିଜର ହେଇପାରିଲା, ଆଉ ଏବେ ମରିଗଲା ପରେ ତୁମେମାନେ ତାମସା ଚଲେଇଛ। ଧନ୍ୟ ତମକୁ।
ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ଲାଗିଲା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲେ ତ ମାକୁ ଟାଣି ଟାଣି ନେଇଯାଉଛନ୍ତି।
ତ ପବ୍ଲିକ, ଏଇ ଭଉଣୀ ଜଣଙ୍କର କଥା ଶୁଣିପାରୁଛ ତ? ଯେତେବେଳେ ଆମର ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଥିଲା, ସେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ସ୍ତ୍ରୀ ଆସୁଥାନ୍ତି, କେବଳ ଯେମିତି ପ୍ରେଜେଣ୍ଟ ପକେଇଲା ଭଳିଆ ସେମିତି ପ୍ରେଜେଣ୍ଟ ପକେଇକି ନିଜର ପିଲାକୁ ଟାଣି ଟାଣି ନେଇ ଚାଲି ଯାଉଥାନ୍ତି। ତ ଏଇଠୁ ଆପଣମାନେ ବୁଝିପାରୁଥିବେ ହ୍ୟୁମାନ ସାଗରଙ୍କୁ ତାଙ୍କର ସ୍ତ୍ରୀ କେତେ ଭଲ ପାଉଥିଲେ। ତା ଛଡ଼ା ଆଜିକାଲିକା ଟାଇମ୍ରେ କ'ଣ ଜାଣିଛ ନା ପବ୍ଲିକ? ବଞ୍ଚିଥିଲା ବେଳେ ଖାଇବା ପାଇଁ କେହି ଟିକେ ଦେବେନି ତୁଣ୍ଡରେ, ଆଉ ମରିଗଲା ପରେ ଆଖିର ଲୁହ ଗଡ଼େଇବେ ମଲା ଶବର ମୁଣ୍ଡରେ। ଦେଖିପାରୁନ ସ୍କ୍ରିନ୍ରେ ଯେଉଁ ଫଟୋଟା ଆପଣମାନଙ୍କୁ ମୁଁ ଦେଖାଉଛି? ଆରେ, ଏବେ କାନ୍ଦିଲେ କ'ଣ ହେବ? ଏବେ ଆଖିରେ ଯେତେ ଲୁହ ଗଡ଼େଇଲେ କ'ଣ ହେବ? ସେ କ'ଣ ଥୋଡ଼ି ଫେରି ଆସିବ କି?
ମୋର ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ଏବେ କାହିଁ ସେ ଇଚ୍ଛାଟା because of those ଜିନିଷ ଗୁଡ଼ା ହେଉଛି, ମୋତେ ଗୋଟେ ଡିଷ୍ଟର୍ବାନ୍ସ ରହୁଛି, ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ରହୁଛି। ବଟ୍ ମ୍ୟୁଜିକ୍ ଖାଲି ଗାଉଛି, ଆଗକୁ ଦେଖାଯାଉ କ'ଣ ହବ।
ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ?
ଜୀବନର ଲକ୍ଷ୍ୟ ଯଦି ଚାହୁଁଥିଲେ, ପୂର୍ଣ୍ଣ ହଉଥିଲେ ତ ଆମେ ରଖିବା ନା ଆଜ୍ଞା। ଆଜି ମୁଁ ଏଇଠି ଅଛି, କାଲି ଆପଣ ଶୁଣିବେ ମୋ ମାଲା ଲାଗିବ, ମାଳାଟା ଲାଗିବ ଫଟୋ।
ନାଇଁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ଗୀତ ଦର୍ଶକଙ୍କୁ ଭେଟି ଦିଅନ୍ତୁ।
ଯେତେବେଳେ ତାର ଦରକାର ଥିଲା, ତମମାନେ ସେତେବେଳେ ତାଠୁ ଦୂରେଇ ରହିଲ। ସେ ବିଚରା ଆଉ କ'ଣ କରିବ? ଏତେ ଡିପ୍ରେସନରେ ସେ ରହୁଥିଲା, ଏତେ କଷ୍ଟରେ ସେ ରହୁଥିଲା, ଯାହାକି ନିଜର ଦୁଃଖ କଷ୍ଟକୁ ଭୁଲିବା ପାଇଁ ସିଏ ମଦର ସାହାରା ନେଲା। ଆଉ ଆଜି କିଡ଼ନୀ ଖରାପ ହେଇଗଲା, ତାର ଜୀବନ ଚାଲିଗଲା। ଆଉ ଏବେ ତମମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, ବିଚରା ଦୁଃଖରେ ଦୁଃଖରେ ଚାଲିଗଲା ମଣିଷଟା। କେତେ ହଇରାଣ ହେଇଛି, କେତେ ଲାଞ୍ଛନା ଶୁଣିଛି, କେତେ ଟାହି ଟାପରା ସହିଛି ସିଏ। ବାପା ଚାଲିଗଲେ ଆର ପାରିକୁ, ସେ ଦୁଃଖ ସେ କଷ୍ଟକୁ ତାର ଛାତି ଭିତରେ ସେ ଜାବୁଡ଼ି ରଖିଥିଲା। ନିଜର ସ୍ତ୍ରୀ ଛୁଆକୁ ନେଇକି ପଳେଇଲା ବାପ ଘରକୁ, ସେ ଦୁଃଖ ସେ କଷ୍ଟ ସେ ଛାତି ଭିତରେ ଚାପି ରଖିଥିଲା। ନିଜର ଭାଇ ଦୁନିଆ ଛାଡ଼ିଦେଲା, ଆଉ ଚିନ୍ତା ଗଣ୍ଡି ଖାଇଗଲା। ଆଉ ମଦକୁ ସେ ସାଙ୍ଗ କଲା ଯେ ସେ ଶରୀର ଭିତରେ କୁରି କୁରି ଶରୀରଟାକୁ ପୁରା ନଷ୍ଟ କରିଦେଲା। କେଡ଼େ ଅଭାଗାଟା ସିଏ ନୁହେଁ? କେତେ ଲୋକଙ୍କର ହୃଦୟ ସେ ଯୋଡ଼ୁଥିଲା, କିନ୍ତୁ ତା ହୃଦୟ କଥା କେହି ବି ଚିହ୍ନିଲେ ନାହିଁ। ଆଉ ଆଜି ସେ ଶାନ୍ତିରେ ଶୋଇଯାଇଛି, କେହି ଉଠେଇବାକୁ ନାହିଁ, କେହି ପଚାରିବାକୁ ନାହିଁ, କେହି ଟେନସନ୍ ଦେବାକୁ ନାହିଁ, ନା କାହାର ଟେନସନ୍ ନେବାର ନାହିଁ। ଯା ଭାଇ, ତମେ ଶାନ୍ତିରେ ଶୋଇଯାଅ। ଭଗବାନ ଶ୍ରୀ ଜଗନ୍ନାଥ ତମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଭାଙ୍ଗି ଯାଇଥିବା ହଜାର ହଜାର ପିଲାମାନଙ୍କର ହୃଦୟକୁ ସେ ଯୋଡ଼ିଥାନ୍ତି ଏବଂ ଭଲ ପାଇବା ଦେଇଥାନ୍ତି। କିନ୍ତୁ ଆଜି ସେ ସମସ୍ତଙ୍କୁ ଛାଡ଼ି ଦେଇକି ଆର ପାରିକି ଚାଲିଗଲେ। ନା ଡାକିଲେ ଶୁଭିବ, ନା ଆଉ କେବେ ତାଙ୍କର ଗୀତ ଶୁଣିବା ପାଇଁ ମିଳିବ, ନା ତାଙ୍କୁ ଆମେ କେବେ ଦେଖିବା ପାଇଁ ପାଇବା। ଆଜି ବହୁତ ଲୋକ ତାଙ୍କୁ ମିସ୍ କରୁଛନ୍ତି, ତାଙ୍କ ପାଇଁ କାନ୍ଦୁଛନ୍ତି। ସେ ପ୍ରଡ୍ୟୁସର ହଉ କି ଆକ୍ଟର ହେଉ କି ଆକ୍ଟରେସ୍ ହଉ କି ଆମ ଭଳି ସାଧାରଣ ମଣିଷ ହେଇଥାଉ, କିନ୍ତୁ ମିଡ଼ିଆ ବାଲା ତାଙ୍କର ଟିଆରପି କମେଇବାରେ ବ୍ୟସ୍ତ। ଦେଖିପାରୁନ କେମିତି ସବୁ ଚାଲିଛି ତାମସା? ଆରେ, ଜଣଙ୍କର ଜୀବନ ଚାଲିଛି, ତାଙ୍କ ଫ୍ୟାମିଲିକୁ ତମେ ଛାଡ଼ିଦିଅ। ଏବେ ବାଇଟ୍ ଲାଗି ତମକୁ କ'ଣ ମିଳିବ? ଯେ ଯିବାର ଥିଲା ସେ ଚାଲିଗଲା ନା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଗୋଟେ କଥା ମନେ ରଖ, ତମର ସ୍ୱାମୀ ହଉ କି ତମର ପୁଅ ହଉ, ବଞ୍ଚିଥିଲା ବେଳେ ତାକୁ ବୁଝ, କେମିତି ପରିସ୍ଥିତିରେ ସେ ଗତି କରୁଛି, ତା ସହିତ ଛିଡ଼ା ହୁଅ। ଆଉ ମରିଗଲା ପରେ କୁମ୍ଭୀର କାନ୍ଦଣା କାନ୍ଦିକି ଆକ୍ଟିଂ କରିବା କିଛି ଦରକାର ନାହିଁ, କାହିଁକିନା ସେ ସେସବୁ ଦେଖିପାରିବ ନାହିଁ। ତ ଆକ୍ଟିଂ କରୁଛ କ'ଣ ପାଇଁ? ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ହ୍ୟୁମାନ ସାଗର ଭାଇଙ୍କର ଆତ୍ମାକୁ ଶାନ୍ତି ମିଳୁ। ଓମ୍ ଶାନ୍ତି।